सर्वदा।
ସମ୍ପର୍କ ଲାଗିବା ପାଇଁ ଗୋଟିଏ ମାଧ୍ୟମ, ସେ ମାଧ୍ୟମ ହଉଛି ରାମ ଶ୍ରୀକୃଷ୍ଣ ଜଗନ୍ନାଥ।
ହରି ବୋଲ ସୃଷ୍ଟିର ମନ୍ତ୍ର ହରି ବୋଲ, ଜୀବନ କାତର ମନ କରି ହରି ବୋଲ, ମନ୍ତ୍ରକୁ କରି ହରି ହରି।
ହରି। ତେଣୁ ଗୋଟିଏ କଥା ମନେ ରଖିବା, ରାମ କୃଷ୍ଣ ଜଗନ୍ନାଥ ସୃଷ୍ଟିର ମୂଳ ମନ୍ତ୍ର, ଆକୁ ଛାଡ଼ିଦେଲେ ମନ୍ତ୍ର ଆଉ ନାହିଁ। ତେଣୁ ହେ ବାପା ମା, ଏ ଜୀବନର କଥା। ତେଣୁ ଅଟକି ଗଲା ଯଜ୍ଞ ଅଶ୍ୱ। ଗୋଟାଏ ପାଖରେ ମାର ଆଶୀର୍ବାଦ, ଗୋଟେ ପାଖରେ ଅହଙ୍କାରର ଆଶୀର୍ବାଦକ ଦୂରେଇ ଗଲା। କାହାର ଆଶୀର୍ବାଦ? ଅର୍ଜୁନ ହଉଛନ୍ତି କୃଷ୍ଣ ସଖା। ଯୋଉ ଅର୍ଜୁନ କୃଷ୍ଣକୁ ମୈତ୍ର ଭାବିଥିଲେ, ମିତ୍ର ଭାବିଥିଲେ, ବନ୍ଧୁ କରିଥିଲେ, କୃଷ୍ଣ ସବୁବେଳେ ତା ପାଖରେ ଥିଲା। ଯେତେବେଳେ ଅହଙ୍କାର ପଶିଲା, ମୁଁ ଶ୍ରେଷ୍ଠ ବୀର। ତେଣୁ ମହାପୁରୁଷ କହିଲେ, ଅହଙ୍କାରେ ମତ ହୋଇଲ
ଭୁଲିଲୁ
ଶ୍ରେଷ୍ଠ ପୁରୁଷ ଭାବିଲ
ଆଲିହୀନ ମଣିଲୁ।
ତେଣୁ ବାପା ମା, ଯୁଦ୍ଧ ପ୍ରବଳରୁ ପ୍ରବଳ ହେଲା, କେହି କାହାକୁ ପରାସ୍ତ କରିପାରୁନାହାନ୍ତି। 3 ଦିନ 3 ରାତି ପଳେଇଲା। ଅର୍ଜୁନ କହିଲେ, ଏଡ଼େ ବକଟେ ଛୁଆ, ମୁଁ ଆକୁ ପାରୁନାହିଁ। ତେଣୁ ଅଗ୍ନିଶ୍ୱର ଆମନ୍ତ୍ରିତ କରି ମାଙ୍କୁ ସ୍ମରଣ କରି ବବ୍ରୁ ବାହାରିବା ପୂର୍ବରୁ ଗୋଟିଏ ଶବ୍ଦ ଆସିଗଲା। ମୃତ୍ୟୁ ତ ସତ୍ୟ ଥିଲା। ଶବ୍ଦ ଆଇଲା, ହେ କୃଷ୍ଣ। ପଡ଼ିଗଲେ ଗୋଟାଏ ଶବ୍ଦ ଉଚ୍ଚାରଣ କରି କୃଷ୍ଣ। ଏଇ ଶବ୍ଦରେ ପ୍ରାଣ ପକ୍ଷୀ ଗଲା ନାହିଁ, କିନ୍ତୁ ମୋହିତ ହେଇ ପଡ଼ିଗଲେ। ଦୌଡ଼ି ଆସିଲେ ମା ଚିତ୍ରାଙ୍ଗଦା, ପୁତ୍ରକୁ ଧିକ୍କାର କଲେ, ଧିକ୍ ତତେ, ଯିଏ ବାପକୁ ସମରରେ ପରାସ୍ତ କରି ମୃତ୍ୟୁ ଦେଇ ମାକୁ ବୈଭ୍ୟ ଯନ୍ତ୍ରଣା ଦେଇପାରେ, ସେ ପୁଅରେ ପୁରା ଆଶ୍ଚର୍ଯ୍ୟ। ବବ୍ରୁବାହନ କେବଳ କାନ୍ଦୁଥିଲେ, ଗୋଟିଏ କଥା କହୁଥିଲେ, ମା ମୁଁ ଜାଣିନି, ଏ ଅହଙ୍କାର ଭାବରେ ପାଣ୍ଡବମାନେ ଲେଖିଥିଲେ ଏ ଅଶ୍ୱକୁ କିଏ ବୀର ଅଛି ଦରକାର। ତେଣୁ ମା, ମୋର ଭୁଲ କୋଉଠି ହେଲା? ହେଲେ ବାପାଙ୍କୁ ମାରି ଦେଇଛି ମୁଁ ଜାଣିଲା ପରେ ମୁଁ ଦୁଃଖିତ। ହେଲେ ଏଥିପାଇଁ ମୋର ଦୁଃଖ କରୁଛି ଏଥିପାଇଁ ଏଇ ମା ଉଲୁପି ମତେ ପ୍ରେରଣା ଦେଇଥିଲେ ଯୁଦ୍ଧ କରିବା ପାଇଁ। ଚିତ୍ରାଙ୍ଗଦା କହିଲେ, କଣ କଲ ଭଉଣୀ? ପୁଅ ଦ୍ୱାରା ବାପକୁ ନିହତ କରି ଆମେ ଦି ମା ଆଜି ବିଧବା ହେଇଗଲେ। ଉଲୁପି କହିଲେ, ମା, ଅପା, ସ୍ୱାମୀ ବିଧବା ହେବା କୋଉ ସ୍ତ୍ରୀ କଣ ଚାହେଁ? ମୁଁ କଣ କେବେ ଜାଣିକି ମୋ ସ୍ୱାମୀକୁ ବିଧବା କରିପାରିବି? ହେଲେ ଗୋଟିଏ କଥା ମନେ ରଖିବ, ଆପଣା କଲା କର୍ମ ମା
ଭୋଗିବ ସାବଧାନ, କର୍ମ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
କର୍ମ ଗୋଟିଏ କଥା ବାପା ମନେ ରଖ, ଏ ଜଗତକୁ ପ୍ରଭୁ ଏମିତି ତିଆରି କରିଛନ୍ତି, ଯିଏ ଯାହା କରିବ ତା ଫଳ ନିଶ୍ଚୟ ମିଳିବ। ଯିଏ ଯୋଉମିତି କର୍ମ କରିବ ଫଳ ନିଶ୍ଚୟ ପାଇବ। ତେଣୁ ହେ ମା ବାପା ମାନେ, ଚିନ୍ତା ଆଉ ଚେତନାର କଥା ଇଏ। ହେ ସଜନ ବାପା ମା, ଉଲୁପିଙ୍କର ଏ କଥା ଶୁଣି ଚିତ୍ରାଙ୍ଗଦା ପଚାରିଲେ, ମୋ ସ୍ୱାମୀ କି କର୍ମ କରିଥିଲେ ପୁତ୍ର ହାତରେ ମରିବାର ବିଧାତା ନିର୍ଦ୍ଦେଶ କଲା? ହେଲେ ଯୋଉଦିନ ଅର୍ଜୁନ ଆମର ସ୍ୱାମୀ ଶିଖଣ୍ଡୀକୁ ଛିଡା କରି ମାୟା ଯୁଦ୍ଧରେ କୁରୁକ୍ଷେତ୍ର ରଣାଙ୍ଗନରେ ଶରଶଯ୍ୟାରେ ଶୋଇଦେଲେ ପିତାମହ ଭୀଷ୍ମ, କୃଷ୍ଣ ସିନା ରଥରେ ଥିଲେ, ମୁଁ କିନ୍ତୁ ସବୁ ବିଦ୍ୟା ଜାଣେ। ତେଣୁ ମୋ ସ୍ୱାମୀଙ୍କର ପାଖେ ପାଖେ ମାୟା ରୂପରେ ମୁଁ ରହିଥିଲି। ମୁଁ ନାଗକନ୍ୟା, ସକଳ ବିଦ୍ୟା ମୁଁ ଜାଣେ। ସେଇଠି ମା ଗଙ୍ଗା ଅଭିଶାପ ଦେଇଥିଲେ ଅର୍ଜୁନକୁ, ନିଜ ପୁତ୍ରକୁ ଶରଶଯ୍ୟାରେ ଶୋଇଦେଲା ପରେ, ହେ ଅର୍ଜୁନ, ଏବଂ ଭୀଷ୍ମଙ୍କର ଯୋଉ ଭାଇ ବସୁଗଣ, ସେମାନେ ଅଭିଶାପ ଦେଇଥିଲେ, ନିଜ ପୁତ୍ର ଦ୍ୱାରା ଯଦି ତୁମେ ଅର୍ଜୁନ ପରାସ୍ତ ନ ହବ, ଏ ଗ୍ଲାନି ଯଦି ତୁମେ ଦିନେ ଅନୁଭବ ନ କରିବ, ତାହେଲେ ତୁମର ମୂର୍ଧନା ପାତ ଘଟିବ, ଆମେ ଅଭିଶାପ ଦଉ। ଅପା, ସେ ଅଭିଶାପ ମୁଁ କୁରୁକ୍ଷେତ୍ରରେ ଶୁଣିଥିଲି ସେଦିନ। ତେଣୁ ଆଜି ପୁତ୍ର ହାତରେ ସ୍ୱାମୀକୁ ମୋର ପରାସ୍ତ କରେଇଛି।
ମଣିଟିଏ ଅଛି, ମୃତ ସଞ୍ଜୀବନୀ ମଣି ତା ନାଁ। ମୃତ ସଞ୍ଜୀବନୀ ମଣି ଦେହେ ଲଗାଇଲେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କହି ଉଲୁପି ଝାଡ଼ିଲେ। ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ ଅର୍ଜୁନ, ନିଦ୍ରାରୁ ଉଠିଲା ପ୍ରାୟ
ଉଠିଲେ ଅର୍ଜୁନ,
ସବୁ କଥା ଜାଣି ପୁତ୍ରେ କଲେ ଆଲିଙ୍ଗନ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ
ଅବତଳୀଳାକୁ
କର ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ। ଅର୍ଜୁନ ଉଠିଲେ, ସମସ୍ତ କଥା ଜାଣି ପୁତ୍ରକୁ ଆଲିଙ୍ଗନ କଲେ। ଚିତ୍ରାଙ୍ଗଦା ଏବଂ ଉଲୁପିଙ୍କର ହାତ ଧରି ରଥରେ ବସେଇ ଅଶ୍ୱ ସହିତ ହସ୍ତିନା କଟକ ଫେରି ଆସିଲେ। ଯଜ୍ଞ ଆରମ୍ଭ ହେଲା। ବ୍ୟାସଙ୍କର ପୌରୋହିତ୍ୟରେ ଅଗସ୍ତି, ବାଲ୍ମୀକ ଇତ୍ୟାଦି ଋଷିମାନଙ୍କର ସମାହାରରେ ଆତ୍ମୀୟ ସ୍ୱଜନ କୁଳ ପୁରୋହିତ ବ୍ରାହ୍ମଣ ପଣ୍ଡିତ ମାନଙ୍କର ମନ୍ତ୍ର ଉଚ୍ଚାରଣରେ ଯଜ୍ଞ ଆରମ୍ଭ ହେଲା, ଅଶ୍ୱମେଧ ଯଜ୍ଞ। ଓମ୍ କୃଷ୍ଣାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦಂ କୃଷ୍ଣାୟ ଗୋପୀଜନବଲ୍ଲଭାୟ। ଓମ୍ ନାରାୟଣାୟ ସ୍ୱାହା। ଇଦಂ ନାରାୟଣାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦಂ ଭଗବତେ ବାସୁଦେବାୟ। ମହର୍ଷିମାନେ ମନ୍ତ୍ର ଉଚ୍ଚାରଣ କଲେ। 3 ଦିନରେ ଯଜ୍ଞର ପୂର୍ଣ୍ଣାହୁତି ହେଲା ଏବଂ ଭକ୍ତମାନେ ଯେତେ ଆପଣମାନେ ଶୁଣୁଛନ୍ତି, ମୋ ସାଙ୍ଗରେ ଟିକେ ଗାଇବେ, ସମସ୍ତେ ଗାଇବେ। ଓମ ନମୋ ଭଗବତେ
ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ,
ଓମ ନମୋ ଭଗବତେ ବାସୁଦେବାୟ,
ଓମ ନମୋ ବାସୁଦେବାୟ,
ଭଗବତେ ଓମ ନମୋ ଭଗବତେ
ବାସୁଦେବାୟ, ଓମ ନମୋ ଭଗବତେ।
ଦାନ କେହି କେବେ ଦେଇନାହାନ୍ତି। ବ୍ରାହ୍ମଣମାନେ ନେଇ ନେଇ ଆନନ୍ଦ, ପ୍ରଜାମାନେ ନେଇ ନେଇ ଆନନ୍ଦ, ସମସ୍ତେ ଧନ୍ୟ ଧନ୍ୟ କହି ଯଜ୍ଞର ପ୍ରଶଂସା କରି ଜଣ ପରେ ଜଣେ ବିଦାୟ ନେଇଗଲେ। ଏବେ ରହିଲେ ବ୍ୟାସଙ୍କ ସହିତ ସପ୍ତ ଋଷିମାନେ, କୃଷ୍ଣ ଭଗବାନ। ହାତ ଯୋଡ଼ି ଦେଇ ଯୁଧିଷ୍ଠିର ଏବେ ପଚାରିଲେ, ହେ ବ୍ୟାସଦେବ, ମୁଁ ଆପଣଙ୍କୁ କଣ ଦାନ ଦେବି? କଣ ମୁଁ ଦେବି ଆପଣମାନଙ୍କ ଭଳି ମହର୍ଷିମାନଙ୍କୁ, ଯୋଉମାନେ ମୋ ଭିତରେ ଥିବା ବିଷାଦତାକୁ ଦୂର କରିଛନ୍ତି, ମୁକାରକୁ ହତ୍ୟା କରି ଓଙ୍କାର ବ୍ରହ୍ମକୁ ମୋ ହୃଦୟରେ ସ୍ଥାପନ କରିସାରିଛନ୍ତି, ମୋ ବ୍ୟାକୁଳତାକୁ ଆକୁଳତାରେ ପରିଣତ କରିସାରିଛନ୍ତି, ମୋର ଭାବାବେଗକୁ ଆବେଗରେ ପରିଣତ କରିସାରିଛନ୍ତି, ମୋତେ ନିଷ୍କାମ ଭାବରେ ବ୍ରତୀ କରିସାରିଛନ୍ତି। ତେଣୁ ହେ ଗୁରୁଦେବ, ମୁଁ ଆପଣଙ୍କୁ କଣ ଦାନ ଦେବି? ବ୍ୟାସ କହିଲେ, ହେ ଯୁଧିଷ୍ଠିର, ମୋର ଦାନ କଣ ହବ? ମୋର ହୀରା ଲୀଳା ମୋତି ମାଣିକ୍ୟ କଣ ହବ? ଏ ଯେ ଛିଡା ହେଇଛନ୍ତି ଦେଖୁଛ ନା? ହେ କୃଷ୍ଣ ବାସୁଦେବ ପ୍ରେମ
ହରି ବୋଲ,
ସଦା ମୋତେ କରେ ନିଭ, ହୃଦୟ ହୋଇଛି ମୋ ସ୍ଥିର,
ହରି ବୋଲ, ହରି ବୋଲ,
କୃଷ୍ଣ ପାଦରେ ମନ ମୋର,
ହରି ବୋଲ,
ସକଳ ଧନ ଏହି କୃଷ୍ଣ
ହରି ବୋଲ,
ଧନ ଜନରେ ନାହିଁ ମୋକ୍ଷ,
ହରି ବୋଲ।
ଧନ ଜନ ମୋର କଣ ହବ? ଏଇ କୃଷ୍ଣ ଧନ ମୋ ପାଖରେ ଅଛି, କୃଷ୍ଣ ପାଦ ତଳେ ମୁଁ ପରା ଅଛି। ସକଳ ଶାସ୍ତ୍ରକୁ ଲେଖି ସାରିଥିଲା ପରେ ଅଶାନ୍ତ ହଉଥିଲା ମୋ ମନ। ତେଣୁ ଶାନ୍ତି ଖୋଜିବା ପାଇଁ ମୁଁ ଯେତେବେଳେ ତପରେ ବସିଥିଲି ଦେବର୍ଷି ନାରଦଙ୍କ ଦ୍ୱାରା ମୁଁ କରି କଥା ଲେଖିଥିଲି, କୃଷ୍ଣ ଲେଖିଥିଲି। କୃଷ୍ଣ ଚରଣେ ଯାର ଶ୍ରଦ୍ଧା,